ରାଜ୍ୟରେ ବିଜେପି ସରକାରର ଏକ ବର୍ଷର ସଫଳତାକୁ ସରକାରୀ ଭାବରେ ଜୋରଦାର ପ୍ରଚାର ପ୍ରସାର କରାଯାଉଛି। ଅପରପକ୍ଷରେ ବିଜେପି ସରକାରଙ୍କର ବିଫଳତାକୁ ପ୍ରସଙ୍ଗ କରି ରାସ୍ତାକୁ ଓହ୍ଲାଇଛି ବିଜେଡି। ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଭିନବ ଉପାୟରେ ସରକାରଙ୍କ ଏକ ବର୍ଷର ବିଫଳତାକୁ ପ୍ରଦର୍ଶନ କରାଯାଇଥିଲା। ବିଜେଡିର ବିଧାୟକ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳର ପ୍ରାର୍ଥୀଙ୍କ ସହ ବହୁ ନେତା ହାତଲେଖା ପ୍ଲାକାର୍ଡ ପ୍ରଦର୍ଶନ କରି ବିକ୍ଷୋଭ କରିଥିଲେ। ଗତ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନରେ ରାଜ୍ୟ ସରକାର କିପରି ବିଫଳ ହୋଇଛନ୍ତି, ତାହାକୁ ହାତଲେଖା ପ୍ଲାକାର୍ଡ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହାଛଡ଼ା ଗତ ଏକ ବର୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତି କିପରି ବିପର୍ଯ୍ୟସ୍ତ ହୋଇପଡ଼ିଛି, ବିଶେଷ କରି ଦୁଷ୍କର୍ମ ଓ ମହିଳାଙ୍କ ବିରୁଦ୍ଧରେ ଅପରାଧର ଅହେତୁକ ବୃଦ୍ଧିକୁ ଦର୍ଶାଇଥିଲା। ରାଜ୍ୟ ସ୍ୱାର୍ଥ ସହିତ ଜଡ଼ିତ ଥିବା ପ୍ରତିଟି ପ୍ରସଙ୍ଗ ଯଥା କେନ୍ଦ୍ରୀୟ ଅନୁଦାନର ହ୍ରାସ, ଅତ୍ୟାବଶ୍ୟକ ଜିନିଷର ଅହେତୁକ ଦରଦାମ ବୃଦ୍ଧି, ଶ୍ରୀମନ୍ଦିରରେ ଅବ୍ୟବସ୍ଥା, ଓବିସି, ଏସ୍ଟି, ଏସ୍ସି ବର୍ଗର ଲୋକଙ୍କ ସ୍ୱାର୍ଥ ପ୍ରତି ଅଣଦେଖା, ଓଡ଼ିଆ ଅସ୍ମିତା ପ୍ରତି କୁଠାରାଘାତ, ବିଏସ୍କେୱାଇ ବଦଳରେ ଆୟୁଷ୍ମାନର ଯନ୍ତ୍ରଣା ଇତ୍ୟାଦି ମୁଖ୍ୟତଃ ପ୍ଲାକାର୍ଡ ସ୍ଥାନ ପାଇଥିଲା। ଗତ ଏକ ବର୍ଷର ସରକାର ଏହି ସମସ୍ତ କ୍ଷେତ୍ରରେ ବିଫଳ ହୋଇଥିବା ବେଳେ କେବଳ ନବୀନ ସରକାର ଅମଳର କିଛି କାମ ଓ ରଙ୍ଗ ପରିବର୍ତ୍ତନରେ ସରକାର ମାତିଛନ୍ତି ବୋଲି ପ୍ଲାକାର୍ଡରେ ଦର୍ଶାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ସମୟରେ ବିଜେଡି ନେତାମାନେ ବ୍ୟାରିକେଡ୍ ଉପରେ ଚଢ଼ି ଯାଇଥିଲେ। ପୋଲିସ ସେମାନଙ୍କୁ ଅଟକାଇଥିଲା। ଫଳରେ କିଛି ସମୟ ପାଇଁ ବିଜେଡି ନେତା ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ଏହି ସରକାର ସବୁ କ୍ଷେତ୍ରରେ ବିଫଳ। ସରକାର କହୁଛନ୍ତି ବର୍ଷ ଏକ, ଉପଲବ୍ଧି ଅନେକ, କିନ୍ତୁ ବାସ୍ତବରେ ବର୍ଷ ଏକ, ବିଫଳତା ଓ ପ୍ରତାରଣା ଅନେକ। ଶିଶୁ ସରକାର କ'ଣ କରୁଛନ୍ତି, ଆମେ ଅପେକ୍ଷା କରିଥିଲୁ। ସମସ୍ତେ ଅନୁଭବ କରୁଛନ୍ତି ଯେ ସରକାର କାମ କରୁନାହାନ୍ତି। ବର୍ଷଯାକ ଖାଲି ମେଲା ମହୋତ୍ସବ, ଭାଷଣବାଜି କରୁଛନ୍ତି। ବିଜେଡ଼ିର ଲଢ଼େଇ ଏବେଠାରୁ ଆରମ୍ଭ ହେଲା ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଚନ୍ଦ୍ର ଦେବ, ପ୍ରମିଳା ମଲ୍ଲିକ, ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୁଳତା ଦେଓ, ସୁଶାନ୍ତ ରାଉତ, ଧ୍ରୁବ ସାହୁ, ଗୌତମ ବୁଦ୍ଧ ଦାସ, ପ୍ରୀତିରଞ୍ଜନ ଘଡ଼ାଇ, ସତୃପ୍ତ ମିଶ୍ର, ମନ୍ମଥ ରାଉତରାୟ, ସ୍ନେହାଙ୍ଗିନୀ ଛୁରିଆ, ଲେଖାଶ୍ରୀ ସାମନ୍ତ ସିଂହାର, ଟୁକୁନି ସାହୁ ତଥା ବହୁ ବିଜେଡି ନେତା କର୍ମକର୍ତ୍ତା ସାମିଲ ହୋଇଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।